ନମଃ ଶିବାୟ। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାମୃତ୍ୟୁର୍ମୁକ୍ଷୀୟମାମୃତା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣମୃଗଧରं ବନ୍ଦେ ପଶୂନାं ପତେ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାନ୍ ସାଞ୍ଚବରଦं ବନ୍ଦେ ଶିବଶଙ୍କରम्। ଓଁ ତ୍ର୍ୟମ୍ବକ ମହାରୁଦ୍ରାୟ ସିଦ୍ଧେଶ୍ୱରାୟ ନମୋ ନମଃ। ବହୁତ ଭିଡ଼ ହଉଛନ୍ ଆଜ୍ଞା। 4 ବଜେ ମନ୍ଦିର ଖୋଲା ହେଲାନ, 4 ବଜେ ବହୁତ ଭିଡ଼ ହଉଛନ୍। ବାବା ସିଦ୍ଧେଶ୍ୱର ମନ୍ଦିର ଗ୍ରିଣ୍ଡୋଲା।
ବହୁତ ପୁରୁଣା ମନ୍ଦିର ହେ ବାବା ସିଦ୍ଧେଶ୍ୱର। ଲୋକ 3 ବଜେନ ମନ୍ଦିର ଖୋଲା ହେଲାନ, ବହୁତ ଭିଡ଼। ଏଇଟା ତ ଇତିହାସ ନାଇନ, ବହୁତ ଲିଙ୍ଗଫୁଟା ମନ୍ଦିର। ବା ବଜା ତ ନାଇଁ ଜାନି ମନ୍ଦିରଟା, ଆମେ ତ ଏଭର ଲୋକ ହଉଁ। ହୋ, ଶ୍ରାବଣ ମାସେ ବହୁତ ଭିଡ଼ ହେସନ୍, କେତନି ଲୋକ ତିନି। ବାବା ତ ପୁରା ସମସ୍ତଙ୍କ ମନସ୍କାମନା ବହୁତ ପୂରଣ କରେ। ବାବା କ୍ୟାନ୍ସର ବେମାରୀ ବି ବଞ୍ଚେଇଛନ୍। ହଁ, ଏ ଗଣ୍ଠିଆପାଲି ବହୁତ ଦୂର ଆଉଛନ୍ କାହିଁ, ବରଗଡ଼, ସମ୍ବଲପୁର।
ଜୟ ଭୋଲେନାଥ। ଏ ପୀଠ ହେଉଛି ବାବା ସିଦ୍ଧେଶ୍ୱର ମନ୍ଦିର ଗ୍ରିଣ୍ଡୋଲା। ଏର ବହୁତ ଭକ୍ତ ସମାଗମ ହେଉଛନ୍। ଏଇଟା ଶ୍ରାବଣ ମାସର ପହିଲା ସୋମବାର ଦେଖିପାରୁଥିବେ, ମିଡ଼ିଆ ମାଧ୍ୟମରେ ଦେଖି ପାରୁଥିବେ ଗଲେ ବହୁତ ଭିଡ଼। ଆର୍ ଏଇ ବାବା ନିକେ ଯେ ବି ଭକ୍ତ ତାଙ୍କର ମନସ୍କାମନା କରି ଆସୁଛନ୍, ସବୁ ସିଦ୍ଧି ପାଉଛନ୍। ତାର ତାକି ଲାଗି ତାର ବାବାର ନାମ ସିଦ୍ଧେଶ୍ୱର ବାବା। ଆରୁ ଏ ବନ୍ୟା କଥା ଏବେ ହେଇଥିଲା ଆଦେ ବହୁତ ନୁକସାନ ବି ହେଇଛେ। ଆମ ମନ୍ଦିର ଗଲେ ଗୋଟେ ପୁରୁଣା ଗୋଟେ ଆମ କରାଟ ଥିଲା, ସେ କରାଟ ଗଛଟାକ ଆମ ବାପ ଅଜା ବି ଜାନି କିଏ ଜଗେଇଥିଲେ, କିଏ କାଣା କରିଥିଲେ ଯେ ସେ ଗଛଟା ଢଳିଗଲା। ଆମର ମନ ବହୁତ ଦୁଃଖ ସେଥିର୍ଲାଗି। ଆରୁ ଗୋଟେ ଉପକାର ଜିନିଷ ହେଉଛି, ବହୁତ ସଫା ମନ୍ଦିର, ସବୁ ବହୁତ ସଫା ହେଇଯାଇଛି, ବହୁତ ସଫା ହେଇଯାଇଛି ମନ୍ଦିରଟାକ। ସବୁ ଏତିକି ଅଳିଆ ଆବର୍ଜନା ଥିଲା, ସବୁ ସଫା ହେଇଛି। ସବୁ ଯେତେବେଳେ ବନ୍ୟା ପଳେଇଗଲା, ବର୍ଷା ପଳେଇଗଲା, ବାବା ଜଳସେଇ ହେଇଗଲେ, ଯେତିକି ଥିଲା ସବୁ କୁଟି କାଟି ସବୁ ସଫା ହେଇଗଲା। କିନ୍ତୁ ବହୁତ ଦୁଃଖର କଥା ଗୋଟିଏ, ପାଣି ବହୁତ ପାଣି ଥିଲା। ପରେ ହନୁମାନ ମନ୍ଦିର ଦେଖିଥିବେ, ହନୁମାନ ମନ୍ଦିରର ପିଢ଼ା ପୁରା ବୁଡ଼ିଥିଲା, ସବୁ ବୁଡ଼ିଥିଲା। ଆଉ ବାବା ବି ପୁରା ମହା ଜଳସେଇ ହେଇଥିଲେ। ଏଇଟା ବହୁତ ଦିନ ଥରେ ହେଇଥିଲା, ଏଇଟା ଦିନ ଥରେ ହେଇଛି, 2 ନମ୍ବର ଥରେ ଏଇଟା ହେଇଛି ଆମ ଜାଣିଲା ଦିନୁ।
ମୋର୍ ନାଁ ବବିତା ମେହେର। ମୁଁ ବରପାଲିର ବନପାଲି ଗାଁରୁ ଆଇଛୁ ଆମେ। ଆଉ ଏଇଟା ସିଦ୍ଧେଶ୍ୱର ବାବାକେ ଦର୍ଶନ କରବାର୍ ଲାଗି ଆଇଛୁ, ଘଣ୍ଟେ ହେଲାନ।
କେନ୍ ଜାଗା?
ଏଇଟା ଗ୍ରିଣ୍ଡୋଲା, ଗ୍ରିଣ୍ଡୋଲାର ସିଦ୍ଧେଶ୍ୱର ବାବାକେ।
ବୋଲେ କେତେ ଦୂର, କେତେ ବେଲୁ ଆଇଥିଲେ?
ଘଣ୍ଟେ ପାଖ ହେଲାନ ଆମେ ଆଇଛୁ, ଇନୁ ଲାଇନ୍ ଧରିଥିଲୁ।
ବାବାଙ୍କୁ ଦର୍ଶନ?
ବାବାଙ୍କୁ ଦର୍ଶନ କରି ସାରିକରି ଏଇଟା
କେତେ ଖୁସି ଲାଗୁଛେ କାଣା?
ବହୁତ ଖୁସି ଲାଗୁଛି ବାବାଙ୍କୁ ଦର୍ଶନ କଲା ପରେ। ଶ୍ରାବଣ ମାସର ପହିଲା ସୋମବାର ଏଇଟା ବେଲେ ଆମେ ବାବାକେ ଦର୍ଶନ କରି ଆସିଛୁଁ। ବାବାକେ ଦର୍ଶନ କରି ସାରିକରି ଏଇଟା ଯାଉଛୁଁ। ଏଇଟା ଗ୍ରିଣ୍ଡୋଲା ମନ୍ଦିରର ପରିବେଶଟା ବହୁତ ଭଲ ଅଛି। ଜିରା ନଦୀ ଖଣି ଅଛି ଏଇଟା। ବିଶ୍ୱ ପୃଥିବୀ ଲାଗି ବହୁତ ଭଲ ହେଇକରି ରହୁନ୍, ବାବା ଏତ୍କି ଆଶୀର୍ବାଦ କରୁନ୍ ଯେ ହଁ ସାରା ଜଗତ ବହୁତ ଭଲ ହେଇକରି ରହିଥାଉ, ସବୁ ସମସ୍ତେ ଖୁସିରେ ଥାଉନ୍। ଭିଡ଼ଟା ବହୁତ ଅଛନ୍, ଭିଡ଼ଟା ବହୁତ ଅଛନ୍। ମନ୍ଦିର ଦର୍ଶନ କରି ସାରିଲା ପରେ ଆମକୁ ଭଲ ଲାଗୁଛି।
ମୋ ନାଁ ମହିମା ମେହେର, ବରପାଲି ଥାନା ବନପାଲିନୁ ଆମେ ଆସିଛୁ। ଆମେ ଏଇଟା ସୋମବାର ଦିନ ପହଲା ସୋମବାର ଏଇଟା ଆମେ ଗ୍ରିଣ୍ଡୋଲା ଆସିଛୁ। ଏଇଟା ଜାଗା ପରିବେଶଟା ବହୁତ ବଢ଼ିଆ ଲାଗୁଛେ। 8 ବଜେ ଆଇଛୁ, 9:30 ତକ ଲାଇନ୍ ଧରିକିରି ଆମେ ବାବାଙ୍କର ଆଶୀର୍ବାଦ ନେଇକିରି ଘରକେ ଘୁଚୁଛୁ। ଇହାଦେ ଭିଡ଼ ତ ବହୁତ ଭିଡ଼ ଅଛନ୍। ସେ ଜାଗା ପରିବେଶଟା ଭଲ ଲାଗୁଛେ, ମନ୍ଦିର ବି ଭଲ ଲାଗୁଛେ। ମନ୍ଦିର ପଛଆଡ଼େ ଜିରା ନଦୀ ଅଛେ, ବହୁତ ଏ ଜାଗା ବି ଯାଇକି ଆମେ ବୁଲିକିରି ଆଇଛୁ, ସବୁଆଡ଼େ ଭଲ ଲାଗୁଛେ। ଶୌଚାଳୟ ଟିକେ ଦରକାର ଭକ୍ତମାନଙ୍କ ଲାଗି, ଇନ ତାଙ୍କର ପ୍ରସାଦ ଦରକାର। ତାଙ୍କର ତ ରହିବା ତ ହଲ୍ ଅଛେ, ଦେଖିକରି ଆଇଛୁ। ତାଙ୍କର ପ୍ରସାଦ ତାକୁ ଦରକାର। ହଁ, ରୋଡ଼ ରାସ୍ତା ଟିକେ କଂକ୍ରିଟ ରାସ୍ତା ଦରକାର। ସେଟା ଭିତରେ ମନ୍ଦିର ଅଛେ, ରାସ୍ତା ଟିକେ ବି ତାକୁ ଯିବା ଜରୁରୀ। ଗାଡ଼ି ମାନଙ୍କୁ ଆଇବା ଟିକେ ଅସୁବିଧା ହେଉଛି। ହଁ, ଆଉ ଟିକେ ସୁବିଧା ଲୋକମାନେ ଆଉ ଟିକେ ଆସ ଆଗ୍ରହ ହେବେ ଆଉ ଟିକେ।
ମୋର୍ ନାଁ ଠାକୁର ଦଲେଇ, ଭେଡ଼େନ ବ୍ଲକ, ଭେଡ଼େନ ପଞ୍ଚାୟତ, ଜାଣ୍ଡୋଲ ଗ୍ରାମ। ଧନ୍ୟବାଦ ଜଣାଉଛେ ମୁଇଁ ଆମ ଟିଭିକେ। ସେ ବର୍ତ୍ତମାନ ତାଙ୍କର ବହୁମୂଲ୍ୟ ସମୟ ଦେଇକିରି ମନ୍ଦିରକେ ପହଞ୍ଚି ଦେବା, ତାକୁ ଅଶେଷ ଧନ୍ୟବାଦ ଜଣାଉଛେ। ଆଉ ମନ୍ଦିରଟା ବହୁତ ସୁନ୍ଦର ଅଛେ। ବରପାଲି ବ୍ଲକ ଭିତରେ ଗୋଟେ ଗ୍ରିଣ୍ଡୋଲା ଗାଁ ବୋଲି ଗାଁଟେ ଅଛେ। ସେଠି ଜିରା ନଦୀ ପାର ହେଲା ପରେ ଗୋଟେ ମନ୍ଦିର ଅଛେ, ଜିରା ନଦୀ ଖଣି ବାବା ସିଦ୍ଧେଶ୍ୱର ମନ୍ଦିର। ମନ୍ଦିରଟା ଲିଙ୍ଗଫୁଟା ମନ୍ଦିର। ଆଉ ବର୍ତ୍ତମାନ ସୋମବାର ଆଗରୁ ମନ୍ଦିର ପରିସରରେ ବହୁତ କିଛି ଆବର୍ଜନା ପଡ଼ିଥିଲା, ଖରାପ ଥିଲା ରାସ୍ତା ଘାଟ, ତାର ମନ୍ଦିର ବି ଅପରିଷ୍କାର ଥିଲା। ତ ବାବାଙ୍କର ଆଶୀର୍ବାଦ ଥିଲା ଯେ ସେ ସୋମବାର ଦିନ ଆଗରୁ ବଡ଼ ବର୍ଷାଟେ କଲେ ବାବା, ଆଉ ସେ ବର୍ଷାରେ ମନ୍ଦିର ସବୁ ପାଏନ୍ ପୁରିକି ଧୁଇ ସଫା ହେଇଗଲା। ଯେନ୍ଟାକି ସେ କାମ କାହାକେ କରବାକେ ବାବା ନାଇଁ ଦେଲେ, ନିଜେ ବର୍ଷା କରି ସେ କାମ ସଫା କରିକି ବାବା କରିକି ଦେଖେଇଦେଲେ। ଆଉ ମନ୍ଦିରଟା ବହୁତ ସଫା ପରିଷ୍କାର ଅଛେ। ସେଥିର୍ଲାଗି ଆମେ ଧନ୍ୟବାଦ ଜଣାଉ। ବାବା ସିଦ୍ଧେଶ୍ୱରକେ ଜୟ ହଉ। ଆଉ ଆମ ଟିଭି ସବୁ ପହଞ୍ଚିକରି ଲୋକଙ୍କର ଭିଡ଼ ଭାଡ଼ ମନ୍ଦିର ଭିତରୁ ବାହାରକେ ସବୁ ସେ ଆଜି ଦେଖେଇଛନ୍। ପରିଷ୍କାର ଥିବାରୁ ସେ ବହୁତ ଖୁସି ଅଛନ୍। ଆଉ ଲୋକଙ୍କର ଭିଡ଼ ବି ବହୁତ ଅଛେ। ମନ୍ଦିରର ପରିସର ବହୁତ ସଫା ରହୁଛେ, ସେଥିର୍ଲାଗି ଲୋକଙ୍କର ଭିଡ଼ ବହୁତ ଦୂର ଲୋକ ଆସିକି ଇନ ମନ୍ଦିରରେ ଦର୍ଶନ କରୁଛନ୍। ବାବାଙ୍କର ଲାଗି ବହୁତ କିଛି ତାଙ୍କର ମନେ କାମନା ପୂର୍ଣ୍ଣ କରୁଛନ୍। ସେଥିର୍ଲାଗି ଆମେ ଧନ୍ୟବାଦ ଜଣାଉଛୁ ଆମ ଟିଭିକେ। ଆମର ଆଜି 15 ବର୍ଷ ଦୀର୍ଘ ଧରି ହେଲା ଏଇଟା ଆମେ ମନ୍ଦିରକେ ପ୍ରତି ଶ୍ରାବଣ ମାସର 4 ସୋମବାରକେ ଆମେ ପହଞ୍ଚୁଛୁ। ବାବାଙ୍କର ଆଶୀର୍ବାଦ ଅଛି, ତାଙ୍କର ଉପରେ ଆମର ବିଶ୍ୱାସ ଅଛି। ଆଉ ଜାଗାକେ ଆସିବା ଲାଗି ଆମେ ବହୁତ ଖୁସି ଅଛୁ।